ସମୟରେ ଆପଣଙ୍କୁ ମତେ କିଛି ଆମେ ଆମର ଜୀବନକୁ ଆମେ ଦେଖିବା ପାଇଁ ପଡିବ। ଆମର ଜୀବନକୁ ଆମେ ସଜାଡ଼ିବା ପାଇଁ ପଡିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋକ କହିଦେବେ ମୁଁ ପ୍ରଭୁଙ୍କୁ ଜାଣିଛି। ମୁଁ ତ କହିବି ମୁଁ ପ୍ରଭୁଙ୍କୁ ଜାଣିଛି, କିନ୍ତୁ ଆଜି ଯାଏ କିଛି ଜାଣିନାହିଁ। ଆଜି ଯାଏ ମୁଁ କିଛି ଜାଣିନାହିଁ, ଜାଣିବା ପାଇଁ ଚେଷ୍ଟା କରୁଛି। ଆଜି ଯାଏ ମୁଁ କେମିତି ଜାଣିବି ବୋଲି ଚେଷ୍ଟାରେ ଆଗକୁ ବଢୁଛି ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କର ଜୀବନରେ, ମୋର ଜୀବନରେ ଆମେ ନିହାତି ପ୍ରଭୁଙ୍କର ଗୋଟେ ଭଲ ପିଲା ହେଇ ବଞ୍ଚିବା ପାଇଁ ଚେଷ୍ଟା କରିବା। ହାଲେଲୁୟା। ପ୍ରଭୁଙ୍କର ଗୋଟେ ସୁନ୍ଦର ସନ୍ତାନ ହେଇ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତେବେ ଆମର ଜୀବନରେ ଆମେ ନିହାତି କିଛି ପାଇପାରିବା। ପ୍ରଭୁଙ୍କ ଲୋକମାନେ, ବାକ୍ୟ ପଢିବା। ଆଜିର ଧ୍ୟାନ, ଆଜିର ଯୋଉ ସାରାଂଶ ରହିଛି, ଯୋଉ ବାକ୍ୟ ରହିଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ପିତର 4 ପର୍ବ ତାର 7 ପଦ ଆମେ ପାଠ କରିବା।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ହାଲେଲୁୟା। କଣ ଲେଖାଗଲା? ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସବୁ ବିଷୟର ଅନ୍ତିମ କାଳ ସନ୍ନିକଟ। ସବୁ ବିଷୟର ଅନ୍ତିମ କାଳ ପାଖେଇ ଅଛି। ସବୁ ବିଷୟର ଅନ୍ତିମ କାଳ ହେବାକୁ ଯାଉଛି। ଏଥିପାଇଁ ଆମେ କଣ କରିବାର ଅଛି? ସୁବୁଦ୍ଧି ହେବାର ଅଛି। କଣ ହେବାର ଅଛି? ସୁବୁଦ୍ଧି ହୁଅ। ଆଉ କଣ କର? ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରଭୁଙ୍କର ପାଇଁ ବଞ୍ଚିବା ପାଇଁ ବୁଦ୍ଧିମାନ ପରି ବଞ୍ଚ ବୋଲେ ଏମାନେ ଦୁନିଆକୁ ବଞ୍ଚିବା ପାଇଁ ବୋଲି ବୁଦ୍ଧିମାନ ହେବାରେ ଲାଗିଛନ୍ତି। ସ୍ୱାମୀ ସ୍ତ୍ରୀ ଆଜିକାଲି ତାଙ୍କର କଥାବାର୍ତ୍ତା, ଯଦି ଘରେ ପ୍ରଭୁଙ୍କର କଥାବାର୍ତ୍ତା ହଉଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଘରେ ଆମେ ଦେଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସ୍ଥାନରେ ଆମେ ଦେଖୁଛୁ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ଆମକୁ ସୁବୁଦ୍ଧି ହେବା ପାଇଁ ପଡିବ। ଆମେ ବୁଦ୍ଧିମାନ ଲୋକମାନଙ୍କ ପରି ଜୀବନ କାଟିବାର ଅଛି। ଆମେ ବୁଦ୍ଧିମାନ ଲୋକମାନଙ୍କ ପରି ବଞ୍ଚିବାର ଅଛି। ସଦାପ୍ରଭୁଙ୍କ ବିଷୟ ଭୟ ହିଁ, ହାଲେଲୁୟା, କୁକ୍ରିୟା ତ୍ୟାଗ ହିଁ। ହେଲେ ଆଜି ଯୋଉମାନେ ବି ପ୍ରଭୁଙ୍କର ଲୋକ ହୋଇକରି ଯଦି ପ୍ରଭୁଙ୍କର ସହିତ ବଞ୍ଚି ପାରୁନାହାନ୍ତି, ସେବେ ସେମାନଙ୍କୁ ବୁଦ୍ଧିମାନ ବୋଲି କୁହାଯାଏ କି? ଆଜ୍ଞା, ଆଜି ଆପଣ ନିଜେ ବସିକି ଚିନ୍ତା କରିବେ, ଆପଣ କି ମୁଇଁ ବି ହଉ, ଯିଏ ବି ବସିକି ଚିନ୍ତା କରିବା, ଆମର ବିବେକ ଆମକୁ ସୂଚାଇ ଦେବ ଆମେ କେତେ ବୁଦ୍ଧିମାନ, ଆମେ କେତେ କୁକ୍ରିୟା ତ୍ୟାଗୀ, ଆମେ କେତେ ପ୍ରଭୁ ପାଇଁ ବଞ୍ଚୁଛୁ, ଆମେ କେତେ ପ୍ରଭୁ ଜୀବନ କାଟୁଛୁ। ଆମକୁ ନିଜକୁ ନିଜେ ଆମେ ଧରା ପଡ଼ିଯିବା। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଆମର ଜୀବନକୁ ଆମେ ପ୍ରଭୁଙ୍କ ଠାରୁ ବଞ୍ଚିବା ପାଇଁ, ପ୍ରଭୁଠାରେ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଆମକୁ ସେ ରାସ୍ତା ଦେଖେଇଛନ୍ତି। ହାଲେଲୁୟା। ଆମକୁ ସେ ରାସ୍ତା ଦେଖେଇଛନ୍ତି। ଏଥିପାଇଁ ଆମେ ତାଙ୍କର ସହିତ ଚାଲିବା ପାଇଁ ଚେଷ୍ଟା କରିବାର ଅଛି, ତାଙ୍କର ସହିତ ବଢିବା ପାଇଁ ଚେଷ୍ଟା କରିବାର ଅଛି। ତାର ଦ୍ୱାରା ସେ ଆମର ଜୀବନରେ ନିଶ୍ଚିତ ଭାବରେ ଦୟା କରିବେ। ଜୋସେଫକୁ ଆପଣମାନେ ଜାଣିଛନ୍ତି, ବାଇବେଲର ଜୋସେଫ। ଏଠି କିଏ ଜୋସେଫ ଅଛ ବୋଲି ତାକୁ ନେଇ। ବାଇବେଲର ଜୋସେଫକୁ ଜାଣିଛନ୍ତି ପରା? ଜୋସେଫଙ୍କର ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି, ସମସ୍ୟା ଆସିଛି, ନିନ୍ଦା ଆସିଛି, ଅପମାନ ଆସିଛି, ତାଡ଼ନା ଆସିଛି, ନିଜର ଭାଇମାନଙ୍କ ଦ୍ୱାରା ମଧ୍ୟ କଷ୍ଟ ଆସିଛି, ଜେଲରେ ବି ପଡ଼ିବାକୁ ପଡ଼ିଛି, ସବୁ ପଡ଼ିଛି। କିନ୍ତୁ ତାର ସିକ୍ରେଟ କଣ ଜାଣିଛନ୍ତି କି? ଆମେ ସମସ୍ତେ ଉପରେ ଉପରେ ଜୋସେଫକୁ ଦେଖିକି ଚାଲିଲୁ। କିଏ କହିଲେ କହିବେ ଜୋସେଫ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଲା ବୋଲବେ। ହଁ, କିନ୍ତୁ ତାର ସିକ୍ରେଟ କଣ ଜାଣିଛନ୍ତି? ସେ ଉପରେ ଦୁଃଖକୁ, କଷ୍ଟକୁ, ସମସ୍ୟାକୁ, ସମସ୍ତ ତାଡ଼ନାକୁ ସେ ଗତି କରି ଚାଲୁଥିଲେ, କିନ୍ତୁ ତାର ଭିତରେ ପ୍ରଭୁ ପ୍ଲାନ ବନାଉଥିଲେ। ହାଲେଲୁୟା। ପ୍ରଭୁ ପ୍ଲାନ ବନାଉଥିଲେ। ଏଥିପାଇଁ ଆପଣଙ୍କର ଜୀବନକୁ, ମୋର ଜୀବନ ପାଇଁ ମଧ୍ୟ ପ୍ରଭୁ କିଛି ପ୍ଲାନ ବନାଉଛନ୍ତି। हम कुछ देखते हैं ତ ସେଇଟା ଏକା ବୋଲି ଭାବି ଦଉଥିବା। କିଛି ପାଇଗଲେ ଆହୁରି କିଛି ଦରକାର ନାହିଁ ନି ବୋଲୁଥିବୁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଜୀବନ ପାଇଁ, ମୋର ଜୀବନ ପାଇଁ ପ୍ରଭୁଙ୍କର ବହୁତ ବଡ ଯୋଜନା ଅଛି। ହାଲେଲୁୟା। ବହୁତ ବଡ ପ୍ରୋସେସ ଅଛି ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କୁ ମତେ ସତର୍କ ଜୀବନ କାଟିବା ପାଇଁ ପଡିବ। ଆପଣଙ୍କୁ ମତେ ପ୍ରଭୁଙ୍କର ସମ୍ମୁଖରେ ଭୟ ଭିତରେ ବଞ୍ଚିବା ପାଇଁ ପଡିବ। ଆପଣଙ୍କୁ ମତେ ପ୍ରଭୁଙ୍କର ସମ୍ମୁଖରେ ତାଙ୍କର କଥାକୁ ମାନିକି ଚାଲିବା ପାଇଁ ପଡିବ।
ଆପଣଙ୍କୁ ମତେ ପ୍ରଭୁଙ୍କର ସହିତ ମିଶିକି ଚାଲିବା ପାଇଁ ପଡିବ, କାରଣ ଆମେ ତାଙ୍କର ଲୋକ, ଆମେ ତାଙ୍କର ସନ୍ତାନ ଅଟୁ। ଜୀବନ କଣ ଗ୍ୟାରେଣ୍ଟି ଅଛି? ମୁଁ ଗୋଟେ ଭିଡିଓ କାଲି ଦେଖୁଥିଲି, ସେମିଳିଗୁଡ଼ାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦେଖିଲେ ପରା? କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜି ଆପଣଙ୍କୁ ମତେ ପ୍ରଭୁ ସୁଯୋଗ ଦେଇଛନ୍ତି, ଏଥିପାଇଁ ତାଙ୍କର ସହିତ ଆମେ ବଞ୍ଚିବାର ଶିଖିବାର ଅଛି। ହାଲେଲୁୟା। ତାଙ୍କର ସହିତ ଆମେ ବଞ୍ଚିବାକୁ ଶିଖିବାର ଅଛି। ଏଥିପାଇଁ ଆପଣଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କ ଲୋକମାନେ, ଏଇ ଶେଷ ଦିନ ମାନଙ୍କରେ, ଏ ଶେଷ ସମୟ ମାନଙ୍କରେ ପ୍ରଭୁ ଆମକୁ ସୂଚେଇ ଦେବା ପାଇଁ ଚାହାନ୍ତି, ଆମକୁ ସେ ଚେତେଇ ଦେବା ପାଇଁ ଚାହାନ୍ତି କି ସମସ୍ତ ବିଷୟ ସରିବାକୁ ଯାଉଛି। ଏ ସର୍ବ ଦୁନିଆର ତିଆରି ନାଟକ କର ନାହିଁ ବାବୁ। ଶୁଣିଲେ? ସବୁ ସରିବାକୁ ଯାଉଛି। ଏ ସରିବା ଜାଗାରେ ଅତି ନାଟ କରିବାକୁ ବାହାର ହୁଅ। ପ୍ରଭୁଙ୍କ ଲୋକମାନେ, ଆମେ କରିନ୍ଥୀୟ ଯଦି ଦେଖିବା, କରିନ୍ଥୀୟ 7 ପର୍ବରେ, କରିନ୍ଥୀୟ 7 ପର୍ବ ଦେଖିବା, ଦେଖନ୍ତୁ ଟିକେ, କରିନ୍ଥୀୟ 7 ତାର ପ୍ରଥମ କରିନ୍ଥୀୟ 7 ପର୍ବ ତାର 31 ପଦ। ଆଉ
ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି,
ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି,
ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ।
ଟିକେ ରୁହ। ହାଲେଲୁୟା। ଅନ୍ତିମ କାଳ ସନ୍ନିକଟ ହୋଇଥିବାରୁ ଏଇ ସମସ୍ତ ବିଷୟ ଦିନେ ସରିଯିବାକୁ ଯାଉଛି, ଆର କିଛି ଲାଷ୍ଟିଂ ନାହିଁ। ସଦାପ୍ରଭୁଙ୍କର ଦିନ ପାଖେଇ ଆସୁଛି। ପ୍ରଭୁ ତାଙ୍କର ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ଏଇସବୁ ବିଷୟ ପ୍ରଭୁ ଆମକୁ ଜଣାଉଥିବା ସମୟରେ ଆମେ ଜଗତରେ କେମିତି ବଞ୍ଚିବାର ଅଛି, ଆମକୁ ବାକ୍ୟ ସୂଚାଇ ଦଉଛି। ହାଲେଲୁୟା। କେମିତି ବଞ୍ଚିବାର ଅଛି? ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। ଶୁଦ୍ଧ ଭାଷାରେ କଣ ମାନେ? ଖାଇରା ମାନେ ଆଉ ଖାଇବା ପାଇଁ ଧ୍ୟାନ ଦିଅ ନାହିଁ, ଫଟକାର ମାନେ ଆହୁରି ଫଟକାରରେ ଯାଅ ନାହିଁ, ବାବୁ ବାବୁ ମାନେ ଆହୁରି ସେ ପଥରେ ଯାଅ ନାହିଁ। କି ଏଇ ଦୁନିଆରେ ତୁମେ ସବୁ ଯୋଉ ସବୁ କଳ୍ପନା କରୁଛ, ଯୋଉ ସବୁ ଚିନ୍ତନ କରୁଛ, ସେଟା ସବୁ ନଷ୍ଟ ହେବାକୁ ଯାଉଛି, ସରିଯିବାକୁ ଯାଉଛି। ସେଟା ସବୁର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁ ଲେସ୍ ହେବାକୁ ଯାଉଛି। କିନ୍ତୁ ଏଇ ସମସ୍ତ ବିଷୟରେ ତୁମେ କଣ କରିବା ପାଇଁ ପଡିବ? ତୁମର ଜୀବନକୁ ପ୍ରଭୁ ବଞ୍ଚେଇଛନ୍ତି, ସୁରକ୍ଷାରେ ରଖିଛନ୍ତି, ସୁନ୍ଦର ଭାବରେ ରଖିଛନ୍ତି। ଏଥିପାଇଁ ତୁମକୁ ତାଙ୍କର ଅପେକ୍ଷାରେ ରହିବା ପାଇଁ ପଡିବ। ଏତେ ଧାନ୍ଦା ହେବେ ଆଜ୍ଞା ଆମର ଲୋକମାନେ, ଟେନସନ ଲାଗିଯିବ। ଇସ୍ରାଏଲ ଲୋକମାନେ କୋଉଠି ଚାକିରି କଲେ? ହଁ, ରାସ୍ତା ମଝିରେ କୋଉଠି ଚାକିରି କରିଲେ? ଆଇଲା ବେଳକୁ 40 ବର୍ଷ ଯାଏ ପ୍ରଭୁ ଭୋକରେ ରଖିଲେ କି? ଏ କଥା ଶୁଣିଲେ ମତେ ଟିକେ ଡେରିଂ ଆସିଥିବ। ଆରେ, ପ୍ରଭୁ ଆମକୁ ପାଳବା ଲୋକ କିଏ ବୋଲି ଭାବୁଥିବି ମୁଇଁ। ହାଲେଲୁୟା। କିଏ ଆମକୁ ପାଳବା ଲୋକ? ଟିକେ ଚିନ୍ତା କରୁନ। କି ଜାତି ଏଟା ବୋଲୁଥିବେ, ହଁ, ମୁଁ ଏ ଘରକୁ ସମ୍ଭାଳି ପାରୁନାହିଁ ବୋଲୁଥିବେ। ସେ କହୁଛନ୍ତି ପରା, ତୁମର ଭାର ମୋର ଉପରେ ରୁହ ପ୍ରଭୁ, ତୁମେ କୋଉଠି ମୋର ଭାର ବହିବ? ଆମେ କଣ କରୁଛୁ? ଆମେ ବାକ୍ୟକୁ ଆମର ଜୀବନରେ ଆପଣାଉନୁ, ବାକ୍ୟର କର୍ମକାରୀ ଆମେ ହେଉନୁ, ବାକ୍ୟକୁ ଆମେ ବୁଝିପାରୁନୁ। କିନ୍ତୁ ପ୍ରଭୁଙ୍କର ବାସ୍ତବ ସତ୍ୟ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଦେଇ ଚାଲିବେ, ଫେଲୁର ନାହିଁ ଆଜ୍ଞା। ହାଲେଲୁୟା। ଫେଲୁର ନାହିଁ, ସତ କହୁଛି। ପ୍ରଭୁଙ୍କର ଦୟାରେ ଆମେ ସେ ଟେଷ୍ଟକୁ ଚାଖି ଚାଲିଛୁ। ଆମକୁ ଆଗରେ କିଏ ନାହିଁ, ପଛରେ କିଏ ନାହିଁ। ଆମର ଆଗରେ ପଛରେ ଆମର ଜୀବନକୁ ଚଳେଇବାରେ, ଆମକୁ ପାଳିବାରେ ତାଙ୍କର ନାମ ହଉଛି ଯୀଶୁ। ହାଲେଲୁୟା। ତାଙ୍କର ନାମ ଯୀଶୁ। ଏଥିପାଇଁ ସେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଯେ କେମିତି ପ୍ରଭୁ, ସେଥିପାଇଁ ଆମକୁ ସେ କଣ କରିବା ପାଇଁ ଚାହାନ୍ତି, ତାଙ୍କର ଇଚ୍ଛା କଣ, ତାଙ୍କର ଯୋଜନା କଣ, ମୁଁ କହିବା ପାଇଁ ଆସିଛି ଆପଣମାନଙ୍କୁ। କଣ ବଞ୍ଚେଇବ କୁହନ୍ତୁ? ଆପଣଙ୍କୁ ମତେ କଣ ବଞ୍ଚେଇବ? କିଛି ବଞ୍ଚେଇବ। ଏଥିପାଇଁ ଏ ଜଗତରେ ଯେଉଁମାନେ ଭୋଗ କରୁଛନ୍ତି, ସେମାନେ ଭୋଗ ନ କରିବା ଲୋକ ହୁଅନ୍ତୁ। ଏଇ ଜଗତରେ ଯେଉଁମାନେ ମାତିକି ଅଛନ୍ତି, ଜଗତରେ ଯେଉଁମାନେ ହଜିକି ଅଛନ୍ତି, ଜଗତରେ ଯେଉଁମାନେ ବୁଡ଼ିକି ଅଛନ୍ତି, ସେମାନେ ଦୟାକରି ସେଇଠି ବୁଡ଼ିକି ନ ରୁହନ୍ତୁ। କାହିଁକି? ସମସ୍ତ ଜଗତର ଅନ୍ତିମ କାଳ ସନ୍ନିକଟ। ହାଲେଲୁୟା। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମତେ ପ୍ରସ୍ତୁତି ହେବାର ଅଛି, ଜାଗ୍ରତ ହେବାର ଅଛି, ପ୍ରଭୁରେ ଚାଲିବା ପାଇଁ ପଡିବ। ତାର ଉପରେ ଲେଖାଗଲା, ଏଇ ଜଗତର ରୂପ
ପରିବର୍ତ୍ତିତ ହେଉଛି।
ଏଇ ଜଗତର ରୂପ ପରିବର୍ତ୍ତିତ ହେଉଅଛି। ପ୍ରଭୁଙ୍କ ଲୋକମାନେ, ଯେତିକି ଲୋକ ଚାଲିଗଲେ ଚାଲିଗଲେ, ଯେତିକି ଲୋକ ଆଜି ନାହାନ୍ତି ନାହାନ୍ତି, କିନ୍ତୁ ଆପଣଙ୍କୁ ମତେ ପ୍ରଭୁ ଏଥିପାଇଁ ରଖିଛନ୍ତି।
ତାଙ୍କର ସେ ମହାନ କାର୍ଯ୍ୟ ଦେଖିବା ପାଇଁ। ହାଲେଲୁୟା। ତାଙ୍କର ମହାନ କାର୍ଯ୍ୟ ଦେଖିବା ପାଇଁ ରଖିଛନ୍ତି ପ୍ରଭୁଙ୍କ ଲୋକମାନେ। এই ସ୍ଥାନରେ ଆମେ ଦେଖୁଛୁ, ଆମେ ଆଉ ଦୁନିଆରେ ବଞ୍ଚିବା ପାଇଁ ଆଶା କରିବାକୁ ହେବ ନାହିଁ। ଆମର ଦୁନିଆ ଏଇଟା ନାହିଁ ଆଜ୍ଞା, ଆମର ଦୁନିଆ ସେଇଟା। ହାଲେଲୁୟା। ଯେଉଁମାନଙ୍କର ଦୁନିଆ ସେଇଟା, ସେମାନେ ସବୁବେଳେ ପ୍ରଭୁଙ୍କ ପାଇଁ ପାଗଳ ହୁଅନ୍ତି। ଯେଉଁମାନେ ସେଇଥିପାଇଁ ବଞ୍ଚୁଛନ୍ତି, ସେମାନେ ସବୁବେଳେ ପ୍ରଭୁଙ୍କ କଥା ଶୁଣିବା ପାଇଁ ଆତୁରତା ହୁଅନ୍ତି। ଯେଉଁମାନେ ସେଇଥିପାଇଁ ବଞ୍ଚୁଛନ୍ତି, ସେମାନେ ସବୁବେଳେ ପ୍ରଭୁଙ୍କ କଥାକୁ ଧ୍ୟାନ ଦିଅନ୍ତି। ଯେଉଁମାନେ ସେଇଥିପାଇଁ ବଞ୍ଚୁଛନ୍ତି, ସେମାନେ ସବୁବେଳେ ପ୍ରଭୁଙ୍କ ସହ ଜଡ଼ିତ ଜୀବନ କାଟନ୍ତି। ଆମର ଲୋକମାନେ ଦେଖ, ରବିବାର ଦିନ ଦେଖାଯିବେ ନାହିଁ ଚର୍ଚ୍ଚରେ। କୋଉଠି ଯାଇଥିଲୁ ଭାଇ? କୋଉଠି ଯାଇଥିଲୁ ଭାଇ? ବୋଲେ, ଆଜ୍ଞା, ଆଜି ଜଣେ ଆମର ଅତି ଘନିଷ୍ଠ ବନ୍ଧୁର ବାହାଘର ଥିଲା ଆଜ୍ଞା, ସେଥିପାଇଁ ସେଠି। କି ବନ୍ଧୁ? ହଁ, ଯଦି ବନ୍ଧୁ ଘରକୁ ଗଲା ବେଳକୁ ବାଟରେ ଯଦି ଗାଡି ଘୋଡ଼ା ଯଦି ବନ୍ଧୁ ହେଇଗଲା, ଫୋନ କାହାକୁ ଆଇବ? ପାଷ୍ଟର ଆଜ୍ଞା ଆଇବ। ପାଷ୍ଟର ଆଜ୍ଞା, ବାଟରେ ଆମେ ପଡ଼ିଗଲୁ ଆଜ୍ଞା, ଗୋଡ଼ ଗୁଡ଼ା ଭାଙ୍ଗିଗଲା ଆଜ୍ଞା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜଗତର ନାଟ ସରିଯାଉଛି, ସେଥିପାଇଁ ଏ ଜଗତରେ ଆମେ ହଜିବା ନାହିଁ। ହାଲେଲୁୟା। ହଜିବା ନାହିଁ। ଦୁନିଆରେ ସବୁଠାରୁ ଉପରେ କଣ ଅଛି ଜାଣିଛନ୍ତି? ସେଥିପାଇଁ ମୁଁ ଟିକେ ଚିନ୍ତା କରୁଥିଲି, ସବୁଠାରୁ ଦୁନିଆରେ ଲୋକମାନେ ଏତେ ପ୍ରାୟୋରିଟି ଦଉଛନ୍ତି ଧନକୁ, ଏତେ ପ୍ରାୟୋରିଟି ଦଉଛନ୍ତି ଟଙ୍କାକୁ, କାହିଁକି ପ୍ରଭୁ ବୋଲିକରି ମୁଁ ଟିକେ ଟିକେ ଚିନ୍ତା କଲି ବୋଲା କଥା, ଚିନ୍ତାରେ ଟିକେ ପଡ଼ିଗଲି ମୁଁ। ସେତେବେଳକୁ ଶୈତାନ ଯୀଶୁଙ୍କୁ ପରୀକ୍ଷା କରିବା କଥା ମତେ ମନେ ପଡ଼ିଗଲା। ଶୈତାନ କଣ କରୁଛି? ହଁ, ମାଥିଉରେ ଲେଖାଯାଇଛି, ପଢ ଟିକେ ମାଥିଉ 4 ପର୍ବ। ହଁ, କାଢି କାଢି ପଢି ପକା। ହଁ, 4ର ଦେଖ।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ହାଲେଲୁୟା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, 8 ପଦରେ ଲେଖାଗଲା, ପୁନଶ୍ଚ ଶୈତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମକୁ କିସ ଦେବା ବାବୁ? ଧନ, ସବୁ ବିଷୟ। ଏ ଜଗତରେ ତୁ ମାଲିକ ହେଇଯିବୁ, ଏ ଜଗତରେ ତୁ ବଡ ଲୋକ ହେଇଯିବୁ, ତୁ ଭୟଙ୍କର ଲୋକ ହେଇଯିବୁ, ତୁ ଭୟଙ୍କର ଲୋକ ହେଇଯିବୁ। ଆଜି ଯୋଉମାନେ ବି ପ୍ରଭୁଙ୍କୁ ଛାଡିକି ଏଇ ସବୁରେ ଧାଉଁଛନ୍ତି, ଏଇ ସବୁରେ ଚାଲୁଛନ୍ତି, ଏଇ ସବୁରେ ଆସକ୍ତ ଅଛନ୍ତି, ଏଇ ସବୁରେ ଜୀବନ କାଟୁଛନ୍ତି, ଏମାନେ କଣ କରୁଛନ୍ତି? ଶୈତାନର ପାଦେ ଠକ ଠକ ଠକ। ଖମନେ ଗଲି, ଡଙ୍ଗରେ ଗଲି, ଗଲି ପରବତେ ବନ। କୋଉଠି ଗଲି? ଖମନେ ଗଲି, ଡଙ୍ଗରେ ଗଲି, ଗଲି ପରବତେ ବନ, ଏ ମୁଇଁ ନାଇଁ ପାଇଲି। ଜାଣିଛନ୍ତି ବୋଲେ ଗାଅ। ଏ ମୁଇଁ ନାଇଁ ପାଇଲି, ଏ ମୁଇଁ ନାଇଁ ପାଇଲି ମାପ୍ରୁ ଦରଶନ, ମୁଇଁ ନାଇଁ ପାଇଲି ମାପ୍ରୁ ଦରଶନ। ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ, ମୋର ମାପୁରୁକେ ଦେଖିବାକେ ମନ। ହାଲେଲୁୟା। ଦୁନିଆ ସାରା କୋଉଠି ଗଲେ ମଧ୍ୟ ମନୁଷ୍ୟ ପାଇଁ କୋଉଠି ସୁରକ୍ଷା ନାହିଁ ପ୍ରଭୁଙ୍କ ଲୋକମାନେ। ଦୁନିଆ ସାରା କୋଉଠି ଖୋଜି ବୁଲିଲେ ମଧ୍ୟ ମନୁଷ୍ୟ ପାଇଁ କୋଉଠି ସୁରକ୍ଷା ନାହିଁ ପ୍ରଭୁଙ୍କ ଲୋକମାନେ। ଦୁନିଆରେ କୌଣସି ସମ୍ପତ୍ତି, କୌଣସି ଧନ ସମ୍ପତ୍ତି ଦ୍ୱାରା, କୌଣସି ବିଷୟ ଦ୍ୱାରା ମନୁଷ୍ୟ ବଞ୍ଚି ପାରିବ ନାହିଁ ପ୍ରଭୁଙ୍କ ଲୋକମାନେ। ଏଥିପାଇଁ ଆପଣଙ୍କୁ ମତେ ଜାଣିବା ପାଇଁ ପଡିବ, ଆପଣଙ୍କୁ ମତେ ବୁଝିବା ପାଇଁ ପଡିବ। ଆପଣଙ୍କୁ ମତେ ଚାହୁଁଛନ୍ତି ପ୍ରଭୁ, ଆପଣଙ୍କର ପାଇଁ ମୋର ପାଇଁ ଜୀବନ ଦେଇଥିବା ପ୍ରଭୁ, ସେ ଯୀଶୁଙ୍କ ଠାରେ ହିଁ ଆମର ଜୀବନକୁ ଉଦ୍ଧାର ଅଛି, ରକ୍ଷା ଅଛି, ପରିତ୍ରାଣ ଅଛି, ଜୀବନ ସୁରକ୍ଷା ଅଛି। ତ ବାକ୍ୟରେ ଲେଖାଯାଏ, ତାହାଙ୍କ ଛଡା କାହାରି ଠାରେ। ହାଲେଲୁୟା। ଜାଣିଛୁ ତ ଆମେ ତାହାଙ୍କ ଛଡା ଜାଣିଛୁ, କିନ୍ତୁ ପ୍ରାର୍ଥନା କଲେ କଣ ମିଳିବ ବୋଲି ଭାବୁ ଆମେ। ଆଜି ଗୋଟେ ରବିବାର ନ ଗଲେ କି ହେଲା? ଆଇବା ରବିବାରକୁ ଯିବା ଚାଲେ। ମୋ ଦେଖି ଦେଖି କାର୍ଡ ଦେଇଛନ୍ତି, ବିବାର ନ ଗଲେ କଣ ବୋଲି କହିବେ? ଆଇବା ରବିବାର ମୋର ଦାଦି ଲେଖିକି ରଖିଛି। ଲେଖିଥିବେ ନା, ରେଜିଷ୍ଟର କରିଥିବେ। ମୋର ଘଗ ଲେଖିକରି ରଖିଛି ଆଇବା ରବିବାର। ପ୍ରଭୁଙ୍କ ଲୋକମାନେ, ଏ ଜଗତର ରୂପ ପରିବର୍ତ୍ତିତ ହେଉଛି। ଏ ବର୍ତ୍ତମାନ ଆମେ ଅନ୍ତିମ ସମୟରେ ଅଛୁ। ଏଥିପାଇଁ ଆପଣଙ୍କୁ ମତେ ଏ ଦୁନିଆରେ ଯୀଶୁର ପିଲା ହେଇ ବଞ୍ଚିବାର ଅଛି। ହାଲେଲୁୟା। ଯୀଶୁର ପିଲା ହେଇ ବଞ୍ଚିବାର ଅଛି। ଯୀଶୁର ପିଲା ବଞ୍ଚିବା ଦ୍ୱାରା, ମୁଁ କହୁଥିଲି ନା, ଆପଣଙ୍କର ଭିତରେ ପ୍ରଭୁଙ୍କର ଗୋଟେ ପ୍ଲାନ, ପ୍ରଭୁଙ୍କର ଗୋଟେ ଯୋଜନା କାମ କରୁଥିବ। ଏମିତି ଗୋଟେ ଦିନ ଆସିବ, ଆପଣ ନିଶ୍ଚିତ ଭାବରେ ଦୟା ପାଇଯିବେ ପ୍ରଭୁଙ୍କ ଲୋକମାନେ, ରକ୍ଷା ପାଇଯିବେ, ଉଦ୍ଧାର ପାଇଯିବେ ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ଆଶିଷ ଆଜ୍ଞା, ଗୋଟେ ଧନୀ ବ୍ୟକ୍ତିର ପୁଅ ମେଡିକାଲରେ ପଡିଥିଲା। ବିଜୟନଗରମ ଗୋଟେ ମେଡିକାଲରେ ପଡିଥିଲା। ମୁଁ ଭିଜିଟିଂ ପାଇଁ ଯାଇଥିଲି। ତାର ପାଖର ଗୋଟେ ସାନ ପିଲା ଗୋଟେ ପାପ ବହୁତ ଅବସ୍ଥାରେ ଥିଲା। ପଇସା ପତ୍ର ନାହିଁ ବୋଲି ସେମାନଙ୍କୁ କିଛି ଦେଖାଦେଖି କରୁନଥିଲେ। ମୁଁ ଭିଜିଟିଂରେ ଗଲି ଆଉ ସେ ସାନ ପିଲାର ଲୋକ ମତେ କହିଲେ, "ଟିକେ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା।" ସେ ସାନ ପିଲାକୁ ମୁଁ ପ୍ରାର୍ଥନା କରିଦେଲି। ପ୍ରଭୁଙ୍କର ଦୟାରେ ମୁଁ ତ ପଳେଇ ଆସିଲା ପରେ ରେଜଲ୍ଟ ଆସିଛି। ପ୍ରାର୍ଥନା କରିଦେଲି। ତାପରେ ଏ ଲୋକ ପାଖକୁ ଗଲି। କାର ପାଖକୁ? ଏ ଧନୀ ଘରର ପିଲା ପାଖକୁ ଗଲି ଆଉ ଦେଖିଲି ବହୁତ କାନ୍ଦୁଛନ୍ତି ଭୟଙ୍କର। ମୁଁ ତ ତେଲୁଗୁ ଜାଣିଛି ନା, ସେମାନେ ତେଲୁଗୁରେ କଥା ହଉଛନ୍ତି। ମୁଁ ଭାବିଲି, ମୁଁ କହିଲି, ଆପଣମାନେ ଯଦି ଚାହିଁବେ ମୁଁ ଟିକେ ପ୍ରାର୍ଥନା କରିଦେଇଥାନ୍ତି ତମ ପିଲାମାନଙ୍କ ପାଇଁ, ତମ ପିଲା ପାଇଁ। ସେମାନେ କହିଲେ, "ପ୍ରାର୍ଥନା ଆମକୁ ଦରକାର ନାହିଁ।" କଣ କହିଲେ ଆଜ୍ଞା? ବୋଲେ ମୁଇଁ ସରାଇ ନାହିଁ ଆଜ୍ଞା ମୋର କଥା ବୋଲେ ସେ। ଠିକ ଅଛି, ମୁଁ ପଳାଇଲି। 2 ଦିନ ପରେ ମୁଁ ଯୋଉ ପିଲାକୁ ପ୍ରାର୍ଥନା କରିଦେଇଥିଲି, ଡକ୍ଟର ଚେକଅପ୍ କଲା, ଆର ଭିତରେ ଯୋଉଟା ଥିଲା ଏବେ କିଛି ନାଇଁନି, ଯୋଉ ରୋଗ ଥିଲା ରୋଗ ରୋଗୀ ନାଇଁନି, ଭଲ ହେଇଯାଇଛି। ତାকে ପଠାଇଦେଲେ। ହାଲେଲୁୟା। ତାକୁ ପଠାଇଦେଲେ। ଏ ପାଖର ଲୋକ ଦେଖିଲେ, କେମିତି ହେଲା ଏଟା, କେମିତି ହେଲା? ଲାଷ୍ଟକୁ ସେମାନଙ୍କୁ କଣ୍ଟାକ୍ଟ କଲେ, ତାଙ୍କର ଦ୍ୱାରା ମୋତେ ଫୋନ କଲେ। ମୁଁ ଗୋଟେ କଥା କହିଲି, "ଧନ୍ୟବାଦ, ତୁମେ ଫୋନ କଲ। ପ୍ରଭୁରେ କାନ୍ଦ, ପ୍ରାର୍ଥନା କର। ଟଙ୍କା ଦ୍ୱାରା ମନୁଷ୍ୟ ବଞ୍ଚିବ ନାହିଁ, ଯୀଶୁଙ୍କ ଦ୍ୱାରା ବଞ୍ଚିବ।" ହାଲେଲୁୟା। ଯୀଶୁଙ୍କ ଦ୍ୱାରା ବଞ୍ଚିବ। ଏଥିରେ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନରେ, ମୋର ଜୀବନରେ ଯୀଶୁ ହିଁ ସବୁ କିଛି। ହାଲେଲୁୟା। ଯୀଶୁ ହିଁ ସବୁ କିଛି। ଏଥିପାଇଁ ଆପଣଙ୍କୁ ମତେ ପ୍ରଭୁଙ୍କର କଥା ମାନିକି ଚାଲିବାର ଅଛି। ପ୍ରଭୁଙ୍କ ଲୋକମାନେ, ତାଙ୍କ କଥା ମାନିବା ଦ୍ୱାରା ଆମର ଭାଗ୍ୟ ବଦଳିଯିବ। ହାଲେଲୁୟା। ନୀଲାବାଡ଼ିର ଲୋକ ଆସିକରି ନନ୍ଦପୁରରେ ବି ଛିଡା ହେବ। ନୀଲାବାଡ଼ି ଜାଣିଛନ୍ତି ପରା? ହଁ, ନୀଲାବାଡ଼ି। ହଁ ପ୍ରଭୁ, ଆମେ ସେ ପ୍ରକାର ଗୋଟେ ଅନ୍ଧକାରରେ ଥିଲୁ, ସେଇଠୁ ପ୍ରଭୁ ଉଠାଇଲେ। ହାଲେଲୁୟା। ଉଠାଇଲେ। ଆମେ ଅନ୍ଧାରରୁ ବାହାରି କରି, ଆମେ ସେ କାଦୁଅରୁ ବାହାରି କରି, ଆମେ ସେ ସମସ୍ତ ଯନ୍ତ୍ରଣାରୁ ବାହାରି କରି ପୁନର୍ବାର ସେ ଦେଖି ହେବ କି? ଦେଖି ହେବ କି? ଆମେ ଜାଣିଲୁ ପ୍ରଭୁ ଯେ ସତ୍ୟ। ହାଲେଲୁୟା। ପ୍ରଭୁ ଯେ ସତ୍ୟ। ଏଥିପାଇଁ ଆମେ ତାଙ୍କଠାରେ ବଞ୍ଚିବାକୁ ପଡିବ, ତାଙ୍କଠାରେ ବଢିବା ପାଇଁ ପଡିବ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଜୀବନରେ, ମୋର ଜୀବନରେ ଆମେ ନିହାତି ତାଙ୍କର ସହିତ ଆମେ ପ୍ରସ୍ତୁତ ଜୀବନ କାଟିବା ପାଇଁ ହେବ। ହାଲେଲୁୟା। ପ୍ରସ୍ତୁତ ଜୀବନ ଆମେ କାଟିବା ଦ୍ୱାରା ଆମେ ନିହାତି ରକ୍ଷା ପାଇବା। ତାଙ୍କର ଦିନ ଯେ ସନ୍ନିକଟ। ଏଥିପାଇଁ କଣ ହୁଅ? ସୁବୁଦ୍ଧି ହୁଅ, ସୁବୁଦ୍ଧି ହୁଅ। ଆରେ କଣ କର? ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ। ପ୍ରାର୍ଥନା ଆଜି ସବୁ ଲୋକର ଜୀବନରେ କମି ଯାଇଛି। ଆଗରେ ମା ମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ, ବାପା ମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ, ସକାଳେ ପ୍ରାର୍ଥନା କରୁଥିଲେ, ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ସେମାନଙ୍କର ଜୀବନରେ ନୂଆ ନୂଆ ବେଳେ ଭୟଙ୍କର ପ୍ରାର୍ଥନା କରୁଥିଲେ। ଏବେ କାହିଁକି କରୁନାହାନ୍ତି? ଖରା ହଉଛି ବେଶୀ ବୋଲି ନାକି? କଣ କରୁନାହାନ୍ତି? ଖରା ବେଶୀ ହଉଛି ବୋଲି, ଗରମ ବେଶୀ ହଉଛି ବୋଲି। ଆଗରେ କୋଉଠି ଏସି ଥିଲା? ହଁ, ଥିଲା କି? ଏସି ନାଇଁ। ପ୍ରାର୍ଥନା କରୁଥିଲେ କି ନାଇଁ? କରୁଥିଲେ। ଆଉ ଝୁପଡ଼ି କୁଡ଼ିଆ ମାନେ ଥିଲା କି ରହିବାକୁ ଘର ଦୁଆର ବି ନଥିଲା, ପ୍ରାର୍ଥନା କରୁଥିଲେ କି ନାଇଁ? କରୁଥିଲେ। ଏବେ କାହିଁ କରୁନାହାନ୍ତି? କିଛି ଦେଇଦେଲେ ଏ ମନୁଷ୍ୟର ଜୀବନର ଭୟଙ୍କର ଉଦ୍ଦେଶ୍ୟ କଣ? ମାନେ କିଛି ପାଇଗଲେ ଫୁଟାଣି ମାରିବାଟା ଆରାମ ହେଇଯିବ, ଫୁଟାଣି ମାରିବା। ବୁଝିଲେ କି? ଦେଖ ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟେ ଦୁଇଟା କଥା କହିବି, ଟିକେ ଆପଣମାନଙ୍କୁ ଏନକରେଜ କରୁଛି। ମୋ ଟପିକ ଉପରେ ଗୋଟେ ଦୁଇଟା କଥା କହିକି ସରେଇବି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ମୋର ଜୀବନରେ ଆମେ ପ୍ରଥମରେ ବହୁତ ଭଲ ଥିଲୁ। କିଛି ପାଇଗଲା ପରେ, କିଛି ଦେଖିଦେଲା ପରେ ତାଙ୍କୁ ହିଁ ଭୁଲି ଯାଉଛୁ ଆମେ, ତାଙ୍କୁ ହିଁ ଭୁଲି ଯାଉଛୁ। ଆମେ ଘର ପାଇଁ ପ୍ରାର୍ଥନା କଲୁ, ପ୍ରଭୁ ଦେଲେ କି ନାହିଁ? ଦେଲେ। ଘରକୁ ଧରି ବସୁଛୁ ଏବେ, କିଏ ନେଇଯିବେ ବୋଲି ଘରକୁ ଧରି କରି, କେତେ ବଢିଆ ବନାଇଛି ମୋର ଘର, କେତେ ଡିଜାଇନ ଅଛି। କିଏ ଡାକା, କିଏ ଯଦି ଘରକୁ ଆଇବେ ବୋଲେ ଗୋଟେ ଗୋଟେ ଲୋକ ଥିବେ, ମୁଇଁ ତାଙ୍କୁ ଜାଣିଛି। କିଏ ଖରାପ ଭାବ ତ ଆଜ୍ଞା କିଛି ବାଧା ନାହିଁ, ଯୀଶୁଟି ବଞ୍ଚିବାର ଅଛି ଆମେ। ହାଲେଲୁୟା। ଗୋଟେ ଗୋଟେ ଘରେ ମୁଁ ଯାଇଛି, ହେଲେ ତାଙ୍କର ଘର ମାନେ ବସାଇ କରି ପ୍ରଭୁ ତ ଦେଇଛନ୍ତି, ଆମେ ଖୁସି ହେବାର ଅଛି ଅଲରେଡି। ବିଶାଳ ନାହିଁ, ମୁଁ ବସିଥିବାର ଘଣ୍ଟାଟି ବସିଲେ ବି ସେ ଖାଲି ଘରର କଥା ମାନେ ଏକା, ସେ ଝରକାର କଥା ମାନେ ଏକା, ସେ କାନ୍ତର କଥା ମାନେ ଏକା, ଏ କଥା ମାନେ ଏକା କହିବେ ସିନା, ପ୍ରଭୁ ମତେ ଦେଲେ ଆଜ୍ଞା ବୋଲବାଟା କିଏ କହିନାହାନ୍ତି। ଖାଲି ଏଟା କେମିତି ଅଛି ଆଜ୍ଞା, କେମିତି ଅଛି ଆଜ୍ଞା, ଏଟା ଏକା। କିନ୍ତୁ ପ୍ରଭୁର ଦୟାରେ ଆଜି ମୁଁ ଏମିତି ଗୋଟେ ପାଇପାରିଛି ଆଜ୍ଞା ବୋଲି କହିବା ଲୋକ। ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ମୁଁ ଚିନ୍ତା କରିବା ପାଇଁ ପଡିବ। ଆମେ ଯେ ଭାବୁଛି ମୁଇଁ ଗରିବ ଅବସ୍ଥାରେ ଥିଲେ ଏକା ଭଲ ରହିବ ବୋଧେ। ସତ କହୁଛି, ଗରିବ ଅବସ୍ଥାରେ ଥିଲେ ଏକା ଭଲ ବୋଲି ଭାବୁଛି ମୁଇଁ। ସେଥିପାଇଁ ପ୍ରଭୁ ସେ ଭୟଙ୍କର ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ ହେଲେ ମଧ୍ୟ ସେ ଆମର ପାଇଁ କଣ ହେଇଗଲେ? ଦୀନହୀନ ହେଇଗଲେ। ହାଲେଲୁୟା। ଦୀନହୀନ ହେଇଗଲେ। ଆମର ପାଇଁ ସେ ଜୀବନ ଦେବା ପର୍ଯ୍ୟନ୍ତ ଆମକୁ ଦେଖାଇଲେ, ଏ ଦୁନିଆକୁ ଦେଖ ନାହିଁ, ଏ ତୁମକୁ ଚିହ୍ନିବ ନାହିଁ, ଏ ତୁମକୁ ଜାଣିବ ନାହିଁ, ତୁମକୁ ମାୟାରେ ପକାଇଦେବ, ତୁମକୁ ନଷ୍ଟ କରିଦେବ, ଏଠି ହଜି ଯାଅ ନାହିଁ, ମତେ ଦେଖ। ଏ ମତେ ଚିହ୍ନିଲା ନାହିଁ, ତୁମକୁ ବି ଚିହ୍ନିବ ନାହିଁ, ତୁମେ ବାୟା ହୁଅ ନାହିଁ। କିନ୍ତୁ ଆମେ ସକାଳରୁ ସନ୍ଧ୍ୟା ଯାଏ ବାୟା। ହଁ? କଥା କହୁ ଦାଦା, ଦୁନିଆର ଧାନ୍ଦାକେ ମୁଣ୍ଡକେ ଆନି ଭଇଁ କରି ବସି କଚରା ଗାଦା। ମୁଁ ଗୀତ ଗୋଟେ ଲେଖୁଛି, ହଁ, ଗୀତ ଗୋଟେ ଲେଖୁଛି ମୁଁ। କାତା କହୁ ଦାଦା, ଏ ମୋର କାତା କହୁ ଦାଦା, ତୁଇ ଦୁନିଆର ଧାନ୍ଦାକେ ମୁଣ୍ଡକେ ଆନି ଭଇଁ ବସଛୁ କଚରା ଗାଦା। ପ୍ରଭୁରେ ଥିବେ ନାହିଁ, ପ୍ରଭୁରେ ବଞ୍ଚିବେ ନାହିଁ, ପ୍ରଭୁରେ ଚାଲିବେ ନାହିଁ, ପ୍ରଭୁରେ ବୋଲିବେ ନାହିଁ, ଅଶାନ୍ତି, ଅଶାନ୍ତି, ଅଶାନ୍ତି ବୋଲୁଥିବେ। ପ୍ରଭୁ କଥା ଶୁଣିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ପ୍ରଭୁ ଜୀବନ କାଟିବେ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ବୋଲୁଥିବେ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଜୀବନରେ, ମୋର ଜୀବନରେ କିଛି ପାଇବାର ଅଛି ବୋଲେ ବି ପ୍ରଭୁଙ୍କର ଦୟାରେ ଆମେ ପାଇବା। ହାଲେଲୁୟା। ପ୍ରଭୁଙ୍କର ଦୟାରେ ପାଇବା। ଆମ ପାଖରେ କିଛି ଅଛି ବୋଲି ଯଦି ଫୁଟାଣି ମାରିବା, ସେଟା କିଛି କାମରେ ଆଇବ ନାହିଁ। ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ପ୍ରଭୁଙ୍କ ଲୋକମାନେ, 16 ପର୍ବ, ଲୂକ 16 ତାର 24ରେ ଲେଖାଯାଏ। ବହୁତ ବଢିଆ କଥା। କଣ ଲେଖାଗଲା? ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ। ଏ ଧନୀ ବ୍ୟକ୍ତି ଏବେ କୋଉଠି ଅଛି? ଅଗ୍ନିରେ ପଡ଼ିକି ଛଟପଟ ହଉଛି। ଜୀବନ ଥିଲା, ସୁଯୋଗ ଥିଲା, ତାକୁ ପ୍ରଭୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ଦୟା କରିଥିଲେ, ତାର ଜୀବନକୁ ସେ ଆଶୀର୍ବାଦ ବି ଦେଇଥିଲେ, କିନ୍ତୁ ସେ କଣ କରିନାହିଁ ପ୍ରଭୁଙ୍କ ପାଇଁ? ପ୍ରଭୁଙ୍କର ଲୋକମାନେ ହେଇଛନ୍ତି, ପ୍ରଭୁ ଯଦି ପଇସା, ଟଙ୍କା, ଧନ କିଛି ଦେଇଛନ୍ତି, ଏମାନେ ମଦ ଦୁକାନକେ ଦେବାଟା ଜାଣିଛନ୍ତି, କିନ୍ତୁ ସେବାକୁ ଦେବାଟା ଜାଣିନାହାନ୍ତି ଆଜ୍ଞା। ଏମାନେ ମଦ ଦୁକାନରେ ଯିବେ, ଆସାରେ କିସଟା ଖାଇବରେ, କଣ ପିଇବରେ ବୋଲି ଚାର ଲୋକକୁ ନେଇକରି ତୁମେ ବି ନରକେ ଯାଅ, ମୁଁ ବି ନରକେ ଯିବି ବୋଲି ବଞ୍ଚିବେ, କିନ୍ତୁ ପ୍ରଭୁଙ୍କର ପାଇଁ କେବେ ବଞ୍ଚିବାଟା ଶିଖି ନାହାନ୍ତି। ଫାଲତୁରେ ଖର୍ଚ୍ଚ କରିବେ, ଫାଲତୁରେ ବ୍ୟବହାର କରିବେ, ପ୍ରଭୁ ଦେଇଥିବା ସବୁ ବିଷୟକୁ ଏମାନେ ଦୁର୍ବ୍ୟବହାର କରିବେ, ନଷ୍ଟ କରିବେ, ସବୁ କରିବେ, କିନ୍ତୁ ଚିନ୍ତା କରିବେ ନାହିଁ ପ୍ରଭୁ ମତେ ଏଇ ସମସ୍ତ ବିଷୟରେ ଅଧିକାର କରେଇଛନ୍ତି ବୋଲି। ହାଲେଲୁୟା। ଅଧିକାର ଭାବିବେ ନାହିଁ। ଆଜି ଆପଣ ପିନ୍ଧିଥିବା ଚପଲ ଠାରୁ, ଆପଣ ପିନ୍ଧିଥିବା ବସ୍ତ୍ର ପର୍ଯ୍ୟନ୍ତ, ଆପଣ ଥିବା ଘର ଠାରୁ ସମସ୍ତ ବିଷୟ ମୋର ପ୍ରଭୁ ଦେଇଛନ୍ତି। ଆପଣ ମୁଁ ଫୁଟାଣି ମାରିବା, ଏ ଘର ମୋର। ଆପଣ ମୁଁ ଫୁଟାଣି ମାରିବା, ଏ ଜମି ମୋର। ଆପଣ ମୁଁ ଫୁଟାଣି ମାରିବା, ଏ ଚାକିରି ମୋର। ଆପଣ ମୁଁ ଫୁଟାଣି ମାରିବା, ଏ କମ୍ପାନୀ ମୋର। ତୁମର ଜୀବନ କାର? ହଁ, ବୁଝିହେଲା? ସବୁ ଆମର, କିନ୍ତୁ ଜୀବନ ପ୍ରଭୁଙ୍କର। ହାଲେଲୁୟା। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ ସ୍ଥାନରେ ଦେଖୁଛୁ କି ଏଇ ବ୍ୟକ୍ତି, ଏଇ ଧନୀ ବ୍ୟକ୍ତି ଜୀବନ ଥିବା ସମୟରେ ତାର ଜୀବନରେ ସବୁ ଥିଲା, କିନ୍ତୁ ପ୍ରଭୁ ଭୟ ନାହିଁ। ଯାର ଜୀବନରେ ପ୍ରଭୁ ଭୟ ନାହିଁ, ଅକାରଣରେ।